ରିଷଭ ପନ୍ତଙ୍କ କ୍ୟାରିୟର ଉପରେ ବିପଦ। ଏହି ୱିକେଟ କିପର ଖାଇଦେବ ତାଙ୍କ କ୍ୟାରିୟର। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଗତ ବର୍ଷ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣା ଅତ୍ୟନ୍ତ ବିପଜ୍ଜନକ ଥିଲା। ସେ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ତାଙ୍କର ସର୍ଜରୀ ସଫଳ ହୋଇଛି। ସେ ବର୍ତ୍ତମାନ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଏପର୍ଯ୍ୟନ୍ତ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆକୁ ଉପଯୁକ୍ତ ଖେଳାଳି ମିଳିନାହିଁ। କିନ୍ତୁ ବର୍ତ୍ତମାନ ଏଭଳି ୱିକେଟ କିପର ବ୍ୟାଟ୍ସମ୍ୟାନ ଆସିଛନ୍ତି, ଯିଏ ଟିମ୍ ଇଣ୍ଡିଆରେ ରିଷଭ ପନ୍ତଙ୍କ ସ୍ଥାନ ନେଇପାରିବେ। ରିଷଭ ପନ୍ତଙ୍କ ପରି ବ୍ୟାଟିଂ କରୁଥିବା ଏହି ଦ୍ରୁତତମ ବ୍ୟାଟ୍ସମ୍ୟାନଙ୍କୁ ଟିମ୍ ଇଣ୍ଡିଆରୁ ଡକରା ଆସିସାରିଛି। ଜିତେଶ ଶର୍ମା ଟିମ୍ ଇଣ୍ଡିଆରେ ନେଇପାରନ୍ତି ରିଷଭ ପନ୍ତଙ୍କ ସ୍ଥାନ। 29 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଜିତେଶ ଶର୍ମା ନିଜର ଦ୍ରୁତ ବ୍ୟାଟିଂ ସହିତ ସମସ୍ତଙ୍କୁ ଆଇପିଏଲ୍ 2023ରେ ପାଗଳ କରିଦେଇଛନ୍ତି। ରିଙ୍କୁ ସିଂଙ୍କ ପରି ଜିତେଶ ଏହି ସିଜନରେ ଏକ ନୂତନ ଫିନିସର ଭାବରେ ଉଭା ହୋଇଛନ୍ତି। ରିଷଭ ପନ୍ତଙ୍କ ଆଘାତ ପରେ ଟିମ୍ ଇଣ୍ଡିଆ ତାଙ୍କ ଭଳି ୱିକେଟ କିପର ଖୋଜୁଥିଲା। ଟିମ୍ ଇଣ୍ଡିଆ ଜିତେଶ ଶର୍ମାଙ୍କ ରୂପରେ ସେହି ୱିକେଟ କିପରଙ୍କୁ ପାଇଛି। ବିଦର୍ଭ ପାଇଁ ଘରୋଇ କ୍ରିକେଟ ଖେଳିଥିବା ଜିତେଶ ଶର୍ମା ଆଇପିଏଲ୍ 2023ରେ 309 ରନ୍ ସଂଗ୍ରହ କରି 156.06 ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରିଥିଲେ। ଜିତେଶ ଶର୍ମାଙ୍କ ୱିକେଟ କିପିଂ ମଧ୍ୟ ବିଜୁଳି ଭଳି ଦ୍ରୁତ। ରିଷଭ ପନ୍ତ ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀରେ ରିହାବ କରୁଛନ୍ତି। ସେ କେବେ ଫିଟ୍ ହୋଇପାରିବେ, ସେ ନେଇ ସଠିକ ଉତ୍ତର ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଜିତେଶ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇପାରେ। ଯଦି ଜିତେଶ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଘରୋଇ କ୍ରିକେଟ ଭଳି ପ୍ରଦର୍ଶନ କରନ୍ତି, ତେବେ ରିଷଭ ପନ୍ତଙ୍କ ଫେରିବା କଷ୍ଟସାଧ୍ୟ ହୋଇପାରେ। କହି ରଖୁଛୁ ଯେ ଶ୍ରୀଲଙ୍କା ସିରିଜରେ ସଞ୍ଜୁ ସାମସନ ଆହତ ହେବା ପରେ ଜିତେଶ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ଡକରା
ଜଗନ୍ନାଥଙ୍କଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।